ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ।